ଅଲରାଇଟ୍ ଗାଇସ୍, ତ ଏବେ ଆମେ ବାହାରି ଯାଉଛେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁ। ଆଉ ଏଇ ଠାକୁର ହେଉଛନ୍ତି ସେଇ ରଥର ଠାକୁର। ତ ସେପଟ ସାଇଡ଼୍ରେ ଅଛି 32 ବେଶ। ତ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଛୋଟ ହେବ। ତ ବିକାଶ ଭାଇ ଟିକେ କନଫ୍ୟୁଜ୍ ହେଇଛନ୍ତି ଯେ ଭାବିଛନ୍ତି ମିନି ବ୍ଲଗ୍ ହେଉଛି ବୋଲି, କିନ୍ତୁ ଅଲରେଡ଼ି ଫୁଲ୍ ବ୍ଲଗ୍ ହେଉଛି। କିନ୍ତୁ କହିବାକୁ ଗଲେ ଭିଡ଼ିଓଟି ଛୋଟ ହେବ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଫ୍ରଣ୍ଟଟି ପୁରା ପୁରୀ ଡିଜାଇନରେ କରାହେଇଛି। ତ ଏବେ ଆମେ ଭିତରକୁ ଏଣ୍ଟ୍ରି ମାରିବା।
ଆଉ ଭାଇମାନେ ଦେଖିପାରୁଥିବେ, ସେଠି ସମସ୍ତେ ଅଛନ୍ତି, ଭାଇମାନେ ଅଛନ୍ତି। ଆଉ ସୁଗତ ଭାଇ, ଆଉ କ'ଣ କହିବାକୁ ଚାହୁଁଛନ୍ତି? ଖୁସି ଲାଗୁଛି? ସାଇ ଭାଇ, ଓ ସାଇ ଭାଇ, ସାଇ ଭାଇ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଭାଇ, ବଢ଼ିଆ ଲାଗୁଛି। ପୁରୀ କଥା ମନେ ପଡୁଛି।
ପୁରୀ କଥା ମନେ ପଡୁଛି।
ମୁଁ ଏଠାରେ ମୁହଁ ଦେଖିବାକୁ ଲାଗିଯାଇଛି।
ଫାଇନାଲି ଆମ 32 ବେଶ ଦେଖିପାରିଲେ ଜଗନ୍ନାଥଙ୍କ। ଆଉ ଦେଖିବେ, ଫାଇନାଲି ସେଇଟା ମେନ୍।
ସବୁଠୁ ବଡ଼ ଠାକୁର ବସିଛନ୍ତି।
ରେଗୁଲାର ବେଶ, ହଁ, ସବୁଠୁ ବଡ଼, ସବୁ ଠାକୁରଠୁ ବଡ଼। ସବୁ ଦେଖିପାରୁଥିବେ, ଏଇଠି ସବୁ ପୂଜା ଚାଲିଛି। ଏପଟେ ଲୋକ ବିକାଶ ଭାଇ, ଏପଟେ ଖାଇବା ସବୁ ଷ୍ଟଲ୍ ପଡ଼ିଛି।
ଭିଡ଼ିଓଟି ବହୁତ ଛୋଟ ଅଛି, କାରଣ ମୁଁ ଜାଣିଥିଲି ଆମେ ହଠାତ୍ ପ୍ଲାନିଂ ହେଲା ଆସିବାର, ତ ତେଣୁ ମୁଁ ଭିଡ଼ିଓଟିକୁ ଭଲସେ ବନେଇ ପାରିନି।
ଆଇସ୍କ୍ରିମ୍ ଖିଆ ଚାଲିଛି, ଦେଖିପାରୁଥିବେ। ସବୁ ଖାଇଲେ, ଆମ ଭାଇମାନେ ସବୁ ଖାଇଛନ୍ତି, ମୁଁ ବି ଖାଉଛି।
ପଇସା ନେଇ ଭାଇ, କିସ କରିବା?
କାରଣ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ନେଉଛି। ଜୟ ଜୟ।